ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ଗ୍ରାମପଞ୍ଚାୟତର ସିଙ୍ଗିପୁରଠାରେ ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମିପୂଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ପଞ୍ଚାନନ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ର ଚରଣ ବାରିକ, ସରପଞ୍ଚ ବିଚିତ୍ର କୁମାର ନାୟକ, ସମିତି ସଦସ୍ୟା ଶ୍ରୀମତୀ ତୋଫାନୀ ବେହେରା ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଆନନ୍ଦିତ। କିଛି ଦିନ ତଳେ ମୋ ପାଖକୁ ଯାଇଥିଲେ ଆପଣମାନଙ୍କର ପ୍ରିୟ ସରପଞ୍ଚ ଶ୍ରଦ୍ଧେୟ ବିଚିତ୍ର ବାବୁ, ତାଙ୍କ ସହିତ ଏଇଠି ଉତ୍ସାହୀ ଯୁବକମାନେ ଭୁବନେଶ୍ୱର, ଏବଂ ଦାବି କରିଥିଲେ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଗୋଟେ ଜଳ ଯୋଜନା କାର୍ଯ୍ୟକାରୀ କରିବା। ମୁଁ ବହୁ ବିଷୟରେ ସେମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ମୁଁ ପ୍ରଥମେ ଯେତେବେଳେ ସିଙ୍ଗିପୁରକୁ ଆସିଥିଲି ଭୋଟ ମାଗିବା ପାଇଁ, ଆପଣମାନଙ୍କୁ ମନେ ଅଛି, ଭଲ ରାସ୍ତା ଖଣ୍ଡେ ଗାଁରେ ନଥିଲା। ଏ ଗାଁ ପାର ହେଇ ଗଲାବେଳକୁ ମୁଁ ଦେଖିଲି ମୋ ଗାଡ଼ିଟା ସେ ନଈ ଭିତରେ ଗଲା ନାହିଁ। ମୁଁ ଦେଖିଲି ମା ଭଉଣୀମାନେ ସେଠୁ ପାଣି ଆଣୁଛନ୍ତି। ପରବର୍ତ୍ତୀ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଭାବରେ ମୁଁ ସେଠି ଗୋଟେ ସେତୁ ନିର୍ମାଣ କଲି ଏବଂ ଏ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କଲି। ତା ପରବର୍ତ୍ତୀ ସମୟରେ ସରକାରଙ୍କର ଯେତେ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ ହେଉଛି, ଆପଣମାନଙ୍କ ପ୍ରତିନିଧିମାନେ ଯାଇଛନ୍ତି, ଯେତେବେଳେ ଯୋଉ ଅଭାବ ଅସୁବିଧା ମତେ କହିଛନ୍ତି, ମୁଁ ତାକୁ ପୂରଣ କରିବା ପାଇଁ ଉଦ୍ୟମ କରିଛି ଆପଣମାନଙ୍କ ପ୍ରତିନିଧି ହିସାବରେ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।